ହାଇ ଏଭ୍ରିୱାନ୍, ବିଦ୍ୟା ଅଭିଯାନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜେଟି ଏକ୍ଜାମ୍ର CDB syllabus ରହିଛି ଆପଣମାନଙ୍କ ଆଗରେ, ଆପଣମାନେ ଦେଖିପାରୁଥିବେ। ତ ୟୁନିଟ୍ 1ର ଯଦି ଦେଖିବା, 5 ଚାପ୍ଟର ଏବଂ 6 ଚାପ୍ଟର, ଆରି ଉପରେ ଆମେ କିଛି ଇମ୍ପୋର୍ଟାନ୍ସ MCQ discussion କରିବା। ଯେହେତୁ ଆମେ କହିପାରିବା ଏତେ ଗୁଡ଼ିଏ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ହିଁ ଏପଟୁ ଆସିବନି, ତଥାପି ବଛା ବଛା କୋଶ୍ଚିନ୍ ଆମେ ଟ୍ରାଏ କରିବା ଉପରେ ଡିସ୍କସନ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୟୁନିଟ୍ 1ର ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଓକେ, ଆର ଉପରେ ଯେଉଁ ଫିଫ୍ଥ ଚାପ୍ଟର ଏବଂ ଦେଖିବା ଆମେ understanding the developmental needs of children learning, okay, ଆର ଉପରେ ଆମେ କିଛି MCQ discussion କରିବା। କହିପାରିବା ଯେ ଓଡ଼ିଆରେ ମୁଁ କହି ରଖିବି ଆପଣମାନଙ୍କୁ, ତ ଶିକ୍ଷାର୍ଥୀର ଯେଉଁ ବିକାଶଗତ ଆବଶ୍ୟକତା ରହିଛି, ଓକେ, ଆରି ଉପରେ ଆମେ କିଛି MCQ discussion କରିବା। ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମତଃ ଆପଣ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତେ, ଆପଣମାନଙ୍କୁ କହି ରଖୁଛି, ଆମେ ଅଲ୍ ଚାପ୍ଟର ଯଦି କହିବା, ଜେଟି ଏକ୍ଜାମ୍ର ସିଲାବସ୍ ୱାଇଜ୍ ଅଲ୍ ଚାପ୍ଟର ଆମେ ଡିସ୍କସନ୍ କରି କରି ଆସୁଛୁ MCQ series, okay. ତ ବର୍ତ୍ତମାନ ଆମେ CDB discussion କରୁଛୁ। ଯଦି ଆମ ସହିତ ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ ନା, ଶିଶୁର ଆବଶ୍ୟକତା ତା'ର ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପାଇଁ ଜଣାପଡ଼ିଥାଏ? ଅପସନ୍ ଏ ରହିବ ଶାରୀରିକ, ନା ମାନସିକ, ନା ସାମାଜିକ, ନା ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। କ'ଣ କାହିଁକି ନା ଶିଶୁର ଆବଶ୍ୟକତା ତା'ର ନିମ୍ନୋକ୍ତ ଶାରୀରିକ ପରିବର୍ତ୍ତନ, ମାନସିକ ପରିବର୍ତ୍ତନ ଏବଂ ସାମାଜିକ ପରିବର୍ତ୍ତନ ପାଇଁ ଜଣାପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିଶୁର ନିମ୍ନୋକ୍ତ କେଉଁଟି ଏକ ପ୍ରଧାନ ଆବଶ୍ୟକତା? ମୌଳିକ ଆବଶ୍ୟକତା, ନା ମର୍ଯ୍ୟାଦାବୋଧ, ନା ନିରାପତ୍ତା ବୋଧ, ନା ଉପରୋକ୍ତ ସମସ୍ତ? ଇଏ ମଧ୍ୟ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଆମେ କହିପାରିବା। ତ ଶିଶୁର ନିମ୍ନୋକ୍ତ କେଉଁଠି ଏକ ପ୍ରଧାନ ଆବଶ୍ୟକତା? ଅପସନ୍ ଡି ରହିବ correct answer, okay. Option number A ଯଦି ଲକ୍ଷ୍ୟ, ମୌଳିକ ଆବଶ୍ୟକତା, ମର୍ଯ୍ୟାଦାବୋଧ ଏବଂ ନିରାପତ୍ତା ବୋଧ, ଏଇ ଗୋଟେ ଗୋଟେ ଆମେ କହିପାରିବା ପ୍ରଧାନ ଆବଶ୍ୟକତା ଶିଶୁର। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା, ଶିଶୁର ଆବଶ୍ୟକତା ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ ପଚାରିଛି। ଓକେ, ଅପସନ୍ ଏ ରହୁଛି ଖାଦ୍ୟ, ପୋଷାକ ଓ ନିଦ୍ରା ଭଳି ଶିଶୁ ପିତାମାତାଙ୍କ ଠାରୁ ସ୍ନେହ, ଯତ୍ନ ଓ ଆଦର ଇତ୍ୟାଦି ଆବଶ୍ୟକତା କରିଥାଏ। ନା ଅପସନ୍ ବି ରହିଛି ଶୈଶବ ଅବସ୍ଥାରେ କେବଳ ଶିଶୁ ନିରାପତ୍ତା ବୋଧ ଆବଶ୍ୟକ କରେ। ନା ଅପସନ୍ ସି ରହିଛି ପ୍ରତ୍ୟେକ ଶିଶୁ ନିଜ ଦୈହିକ ଓ ମାନସିକ କ୍ଷମତା ଅନୁଯାୟୀ ସାମାନ୍ୟ ସ୍ୱାଧୀନତା ଆବଶ୍ୟକ କରେ। ତ ଏଇ ତିନିଟା ଅପସନ୍ ଆମେ ଦେଖିବା, କରେକ୍ଟ ଆନ୍ସର୍ କ'ଣ ରହୁଛି? Correct answer friends, option number C ରହିବ କରେକ୍ଟ ଆନ୍ସର୍। କ'ଣ କହୁଛି ନା, ପ୍ରତ୍ୟେକ ଶିଶୁ ନିଜର ଦୈହିକ ଓ ମାନସିକ କ୍ଷମତା ଅନୁଯାୟୀ ସାମାନ୍ୟ ସ୍ୱାଧୀନତା ସେ ଆବଶ୍ୟକ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା, ନିମ୍ନ ମଧ୍ୟରୁ କେଉଁଠି ଠିକ୍, ଓକେ, ଠିକ୍ ଉକ୍ତିଟିକୁ ଚିହ୍ନିବାକୁ କହିଛି। ଅପସନ୍ ଏ ରହୁଛି ଶିଶୁର ବିକାଶ ବିଭିନ୍ନ ସୋପାନ ଦେଇ ଗତି କରିଥାଏ, ନା ବିକାଶର ପ୍ରତ୍ୟେକ ପର୍ଯ୍ୟାୟରେ ବ୍ୟକ୍ତି କେତେକ ବିକାଶନମୁଖୀ କାର୍ଯ୍ୟରେ ସମ୍ପାଦନ କରିବାର ଦକ୍ଷତା ହାସଲ କରିପାରେ, ନା ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଏକ ଉଚ୍ଚତର ପର୍ଯ୍ୟାୟରେ ପଦାର୍ପଣ କରିବା ପୂର୍ବରୁ କେତେକ ଦକ୍ଷତା ଓ ମନୋବୃତ୍ତି ଓ ଜ୍ଞାନ ଆହରଣ କରିବା ଆବଶ୍ୟକ, ନା ଅପସନ୍ ନମ୍ବର ଡି ରହିବ ଉପରୋକ୍ତ ସମସ୍ତ। ଯଦି ଠିକ୍ ଉକ୍ତିଟି ବାଛିବା, ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ପ୍ରତ୍ୟେକ ଅପସନ୍ ରହିବ କରେକ୍ଟ ଆନ୍ସର୍। ଆମେ କହିପାରିବା ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ଓକେ, ଏ ଗୋଟେ ଗୋଟେ ସମସ୍ତ ଯଦି ଅପସନ୍ ଆମେ ପଢ଼ିବା, option A, option B, option C ଗୋଟେ ଠିକ୍ ଉକ୍ତି ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ନିମ୍ନୋକ୍ତ କେଉଁଟି ଆଦ୍ୟ ବାଲ୍ୟ ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ ନୁହେଁ? ଅପସନ୍ ଏ ରହିବ ସାଧାରଣ କ୍ରୀଡ଼ା ପାଇଁ ଆବଶ୍ୟକ ଶାରୀରିକ କୌଶଳ ହାସଲ କରିଥାଏ, ନା ଅପସନ୍ ବି ରହିବ ନିଜ ଶରୀରର ଆବର୍ଜନା ନିଷ୍କାସନ କାର୍ଯ୍ୟକୁ ନିୟନ୍ତ୍ରଣ କରିପାରେ, ନା ପଠନ ପାଇଁ ପ୍ରସ୍ତୁତ ହୋଇଥାଏ, ନା ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ କରିପାରେ। ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଆମେ ଦେଖିବା, ଆଦ୍ୟ ବାଲ୍ୟାବସ୍ଥାରେ, ଓକେ, ବିକାଶନମୁଖୀ କାର୍ଯ୍ୟ କେଉଁଟି ନୁହେଁ? ଓକେ, ଅପସନ୍ ନମ୍ବର ଏ ରହିବ, ଯଦି ଆମେ ଲକ୍ଷ୍ୟ କରିବା, ସାଧାରଣ କ୍ରୀଡ଼ା ପାଇଁ ଆବଶ୍ୟକୀୟ ଶାରୀରିକ କୌଶଳ ହାସଲ କରିଥାଏ, ଏ ଗୋଟେ କାର୍ଯ୍ୟ ନୁହେଁ ଆମେ କହିପାରିବା। ଶିଶୁଟି ଆଦ୍ୟ ବାଲ୍ୟ ଅବସ୍ଥାରେ ଏ ବିକାଶନମୁଖୀ କାର୍ଯ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ପ୍ରାନ୍ତ ବାଲ୍ୟ ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ ନୁହେଁ? କାର୍ଯ୍ୟ ନୁହେଁ ପଚାରିଛି ଫ୍ରେଣ୍ଡସ୍। ଅପସନ୍ ଏ ରହିବ ସମବୟସ୍କମାନଙ୍କ ସହିତ ଶିଶୁ ମିଳାମିଶା କରିପାରେ, ନା ଲିଙ୍ଗଭିତ୍ତିକ ଉପଯୁକ୍ତ ସାମାଜିକ କାର୍ଯ୍ୟ କରିପାରେ, ନା ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରେ, ନା ଦୈନନ୍ଦିନ ଜୀବନର ଆବଶ୍ୟକତା ସମ୍ବନ୍ଧରେ ଧାରଣା ଥାଏ। ତ ପ୍ରାନ୍ତ ବାଲ୍ୟ ଅବସ୍ଥାରେ ବିକାଶନମୁଖୀ କାର୍ଯ୍ୟ କେଉଁଟି ନୁହେଁ ସେ ପଚାରିଛି। ତ ଅପସନ୍ ନମ୍ବର ସି ଯଦି ଆମେ ଦେଖିବା, ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରେ, ଗୋଟେ ପ୍ରାନ୍ତ ବାଲ୍ୟ ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ ନୁହେଁ ବୋଲି ଆମେ କହିପାରିବା। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ କେଉଁଟି କୈଶୋର ଅବସ୍ଥାର ଏକ ବିକାଶମୁଖୀ କାର୍ଯ୍ୟ? ଅପସନ୍ ଏ ରହିବ ଉଭୟ ଲିଙ୍ଗରେ ସମବୟସ୍କମାନଙ୍କ ସହିତ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିପାରେ, ନା ପୁରୁଷ ଓ ନାରୀ ସୁଲଭ ସାମାଜିକ ଦାୟିତ୍ୱ ଓ କାର୍ଯ୍ୟ ସମ୍ପାଦନ କରିପାରେ, ନା ନିଜ ଶରୀର ଓ ରୂପକୁ ଗ୍ରହଣ କରିବା ଓ ଫଳପ୍ରଦ ଭାବେ ବ୍ୟବହାର କରିବା, ନା ଉପରୋକ୍ତ ସମସ୍ତ। ତ ଯଦି କରେକ୍ଟ ଆନ୍ସର୍ ଆମେ ଦେଖିବା, କେଉଁଟି କୈଶୋର ଅବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ ଜଣେ ଶିଶୁର ଆମେ କହିପାରିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଓକେ, ଉପରୋକ୍ତ ସମସ୍ତ ହେଇଯାଉଛି correct answer. Option number A, option number B, option number C ଗୋଟେ ଗୋଟେ ଆମେ କହିପାରିବା କୈଶୋର ଅବସ୍ଥାରେ ଗୋଟେ ଗୋଟେ ବିକାଶୋନ୍ମୁଖୀ କାର୍ଯ୍ୟ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ବିକାଶରେ ବାଧା ଅଛି ବୋଲି କେଉଁ ଲକ୍ଷଣରୁ ଜଣାପଡ଼େ? ଦେଖିବା, ଅପସନ୍ ଏ ରହିବ ଚାଲିବା ସାମର୍ଥ୍ୟର ଅସୁବିଧା, ନା କଥା ଓ ଭାଷା କହିବା ଦକ୍ଷତାର ଅସୁବିଧା, ନା ସମାଜରେ ଚଳିବା ପାଇଁ ଅସୁବିଧା, ନା ଉପରୋକ୍ତ ସମସ୍ତ। ତ କ'ଣ କହୁଛି କ୍ୱେଶ୍ଚିନ୍ ନା ଶିଶୁର ବିକାଶରେ ବାଧା ଅଛି ବୋଲି କେଉଁ ଲକ୍ଷଣରୁ ଜଣାପଡ଼େ? ତ ଅପସନ୍ ନମ୍ବର ଏ ଯଦି ଦେଖିବା, ଚାଲିବା ସାମର୍ଥ୍ୟର ଅସୁବିଧା, ଇଏ ମଧ୍ୟ ଆମେ କହିପାରିବା। ତ ଅପସନ୍ ବି ଯଦି ଦେଖିବା, କଥା ଓ ଭାଷା କହିବାର ଦକ୍ଷତାର ଅସୁବିଧା, ଇଏ ମଧ୍ୟ ଆମେ କହିପାରିବା ଶିଶୁର ବିକାଶରେ ବାଧା ବୋଲି। ଯଦି ସମାଜରେ ଚାଲିବା ପାଇଁ ଅସୁବିଧା ହେଉଛି, ଚଳିବା ପାଇଁ ଅସୁବିଧା ହେଉଛି, ଆମେ ବି ଏକଥା ବି ମଧ୍ୟ ଆମେ କହିପାରିବା ଶିଶୁର ବିକାଶରେ ବାଧା ସୃଷ୍ଟି କରୁଛି। ତ ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନୋକ୍ତ କେଉଁଟି ବିକାଶୋନ୍ମୁଖୀ କାର୍ଯ୍ୟର ବାଧାର ଏକ କାରଣ? ତ କ୍ୱେଶ୍ଚିନ୍ ହେଉଛି ନିମ୍ନୋକ୍ତ କେଉଁଠି ବିକାଶୋନ୍ମୁଖୀ କାର୍ଯ୍ୟର ବାଧାର ଏକ କାରଣ? ଅପସନ୍ ଏ ରହିବ କମ୍ ବଂଶଗତ ଗୁଣ, ନା ମସ୍ତିଷ୍କର ପ୍ରବଳ ଧକ୍କା, ନା ସାଂଘାତିକ ସଂକ୍ରମଣ, ନା ଉପରୋକ୍ତ ସମସ୍ତ। ତ କହୁଛି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ବିକାଶୋନ୍ମୁଖୀ କାର୍ଯ୍ୟର ବାଧାର ଏକ କାରଣ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଓକେ, ଉପରୋକ୍ତ ସମସ୍ତ, କମ୍ ବଂଶଗତ ଗୁଣ, ମସ୍ତିଷ୍କରେ ପ୍ରବଳ ଧକ୍କା ଏବଂ ସାଂଘାତିକ ସଂକ୍ରମଣ, ଇଏ ଗୋଟେ ଗୋଟେ ଆମେ କହିପାରିବା ଏ ବିକାଶୋନ୍ମୁଖୀ କାର୍ଯ୍ୟର ବାଧାର ଗୋଟେ ଗୋଟେ କାରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ନିମ୍ନୋକ୍ତ କେଉଁ ଲକ୍ଷଣ ଦେଖିଲେ ଶିଶୁ ବିକାଶରେ ବାଧା ଅଛି ବୋଲି ଜଣାପଡ଼େ? ଅପସନ୍ ଏ ରହିବ ସମବୟସ୍କ ପିଲାଙ୍କଠାରୁ ବିକାଶ ଓ ଶିକ୍ଷଣରେ ପଛୁଆ, ନା ଡେରିରେ ବସିବା, ଠିଆ ହେବା ଏବଂ ଗୁରୁଣ୍ଡିବା ଚାଲିବାରେ ଅସୁବିଧା, ନା ଅନ୍ୟମାନଙ୍କ ସହ ଭାବେ ବିନିମୟ ଅସୁବିଧା, ନା ଉପରୋକ୍ତ ସମସ୍ତ। ପଚାରିଛି କ'ଣ ନା କେଉଁ ଲକ୍ଷଣ ଦେଖିଲେ ଶିଶୁର ବିକାଶରେ ବାଧା ଅଛି ବୋଲି ଜାଣିପାରିବା? ତ ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। Option A, option B, option C ଗୋଟେ ଗୋଟେ ଲକ୍ଷଣକୁ ଆମେ ଯଦି ଦେଖିବା, ଜାଣିପାରିବା କି ଶିଶୁର ବିକାଶରେ ବାଧା ଅଛି ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିଶୁର ବିକାଶୋନ୍ମୁଖୀ ବାଧାର ଚିକିତ୍ସା ନିମ୍ନୋକ୍ତ କେଉଁ ଉପାୟରେ କରାଯାଏ? ଅପସନ୍ ଏ ରହିବ ବୃତ୍ତିଗତ ଚିକିତ୍ସା, ନା କଥା ଓ ଭାଷା ଚିକିତ୍ସା, ନା ଆଚରଣଗତ ଚିକିତ୍ସା, ନା ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ମଧ୍ୟ ରାଇଟ୍ ଆନ୍ସର୍ ଯଦି ଦେଖିବା, ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଓକେ, ଉପରୋକ୍ତ ସମସ୍ତ, ବୃତ୍ତିଗତ ଚିକିତ୍ସା ହେଉ ବା କଥା ଓ ଭାଷାଗତ ଚିକିତ୍ସା ହେଉ ବା ଆଚରଣଗତ ଚିକିତ୍ସା ହେଉ, ଆମେ ଏଇ ତିନୋଟି ଉପାୟରେ ଆମେ ଶିଶୁର ବିକାଶୋନ୍ମୁଖୀ ବାଧାର ଚିକିତ୍ସା ଆମେ କରିପାରିବା। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ। ପାଖାପାଖି 15ରୁ ଗୋଟିଏ ଆମେ MCQ ବାଛିଲେ। ତ ଫୋର୍ଥ ବା ଫିଫ୍ଥ ବା ସିକ୍ସଥ ୟୁନିଟ୍ରୁ ଆମେ କହିପାରିବା, CDPର ଯେଉଁ ୟୁନିଟ୍ 1 ରହିଛି। ତ ଯେତିକି ଇମ୍ପୋର୍ଟାନ୍ସ ରହିଲା, ଆମେ ସେତିକି କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କଲେ। I Hope question ଗୋଟେ ଆପଣଙ୍କ ଇମ୍ପୋର୍ଟାନ୍ସ ରହିଥିବ। ତ ଫ୍ରେଣ୍ଡସ୍, କହିପାରିବେ ଆମେ ଚାପ୍ଟର ୱାଇଜ୍ ଚାପ୍ଟର ଡିସ୍କସନ୍ କରୁଛେ, ତ କେଉଁ ଚାପ୍ଟରରେ କମ୍ କ୍ୱେଶ୍ଚିନ୍ ଥାଇପାରେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣ JT regarding all short note ଏବଂ କରେଣ୍ଟ ଆଫେୟାର ଏବଂ ଫ୍ରିଲି ମକ୍ ଟେଷ୍ଟ ପାଇପାରିବେ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଚାପ୍ଟର, ନେକ୍ସଟ ୟୁନିଟ୍ରେ।